ରାତି ପାହିଲେ କାର୍ତ୍ତିକ ପୂର୍ଣ୍ଣିମା। ବିଭିନ୍ନ ତୀର୍ଥ ପୁଷ୍କରିଣୀ ଏବଂ ବେଳାଭୂମିରେ ଡଙ୍ଗା ଭସାଇ କାର୍ତ୍ତିକ ବ୍ରତ ଉଦଯାପିତ କରିବେ ହବିଶାଳୀ। ସେପଟେ ସୁନାବେଶରେ ଲକ୍ଷାଧିକ ଭକ୍ତଙ୍କୁ ଦର୍ଶନ ଦେବେ ଶ୍ରୀଜୀଉ। ଭକ୍ତଙ୍କ ସୁରକ୍ଷା ଏବଂ ଶୃଙ୍ଖଳିତ ଦର୍ଶନ ନେଇ ପୋଲିସର ବ୍ୟବସ୍ଥା ଉପରେ ପୁରୀ ଏସ୍ପିଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପୁରୀ ପ୍ରତିନିଧି ଆଲୋକ ଆଶୁତୋଷ।
ଆସନ୍ତାକାଲି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା, ରାଜା ରାଜେଶ୍ୱର ବେଶ ବା ସୁନାବେଶରେ ମହାପ୍ରଭୁ ଲକ୍ଷାଧିକ ଭକ୍ତଙ୍କୁ ଦର୍ଶନ ଦେବେ। ଭକ୍ତଙ୍କ ଦର୍ଶନ ପାଇଁ କଣ ସବୁ ପୋଲିସ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି?
ଆସନ୍ତାକାଲି କାର୍ତ୍ତିକ ପୂର୍ଣ୍ଣିମାର ଆରେଞ୍ଜମେଣ୍ଟ ଆମ ତରଫରୁ କରାହେଇଛି और ସକାଳେ ଭକ୍ତମାନେ ଯାଇକି ଡଙ୍ଗା ବସାଉଛନ୍ତି। ଆମର ମେନଲି ପାଞ୍ଚଟି ପୁଷ୍କରିଣୀ ଅଛି और ସମୁଦ୍ର କୂଳରେ ଯାଇକି ବହୁତ ଅଧିକ ସଂଖ୍ୟାରେ ଭକ୍ତମାନେ ଯାଇକି ଡଙ୍ଗା ବସା କରୁଛନ୍ତି। ତା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାହେଇଛି। ସମୁଦ୍ର କୂଳକୁ ଆମେ ଯଦି ଦେଖିବା ତ ପାଖାପାଖି 370 ଲାଇଫ ଗାର୍ଡ ଆମ ତରଫରୁ ଡିପ୍ଲୟ କରାଯାଉଛି ଆଉ ସେ ସମସ୍ତେ ଭକ୍ତମାନଙ୍କର ସୁରକ୍ଷା ଉପରେ ଧ୍ୟାନ ଦେବେ। ପୁଲିସର ଆରେଞ୍ଜମେଣ୍ଟକୁ ଆମେ ଯୋଉ ଏଣ୍ଟାୟାର ଷ୍ଟ୍ରେଚ୍ ଅଛି ତାକୁ ତିନି ସେକ୍ଟରରେ ବିଭାଜନ କରିଛୁ। ସେ ତିନି ସେକ୍ଟରରେ ରହିକି ଆମର ଅଫିସର୍ସ କ୍ରାଉଡ କଣ୍ଟ୍ରୋଲ କରିବେ। ନିହାତି ଶୃଙ୍ଖଳିତ ଦର୍ଶନ କରାଇବା ଆମର ଉଦ୍ଦେଶ୍ୟ ଅଛି ଆଉ ଭକ୍ତମାନେ ଯେତେବେଳେ ଆସିବେ, ଆମର ବିଳମ୍ବିତ ରାତିରୁ ଭକ୍ତମାନଙ୍କର ଆବାଗମନ ଆରମ୍ଭ ହେଇଯିବ और ଦର୍ଶନ ଚାଲିବ। ଆମେ ଚେଷ୍ଟା କରିବୁ ଯେତେ ଜଲ୍ଦି ସେ ଜଲ୍ଦି ସବୁ ଭକ୍ତମାନଙ୍କର ଦର୍ଶନ କରାଇକି ଆମେ ସେମାନଙ୍କୁ ସୁରକ୍ଷିତ ଭାବରେ ଆମକୁ ତମକୁ ବାହାରକୁ ଆଣିପାରିବୁ। ଆସନ୍ତାକାଲିକୁ ଦୃଷ୍ଟି ରଖିକି ବ୍ୟାରିକେଡିଂକୁ ଏକ୍ସଟେଣ୍ଡ କରାହେଇଛି और ଆମେ ଯାହା ଅନୁମାନ କରୁଛୁ କି ଭକ୍ତମାନଙ୍କର ସଂଖ୍ୟା ଯଦି ବଢିବ और ସେମାନଙ୍କୁ ସୁବିଧା କରିବା ପାଇଁ ଲେନିଂ ମଧ୍ୟ କରାଯାଇଛି। ବ୍ୟାରିକେଡ ଭିତରେ ଲେନ୍ କରିକି ସେମାନେ ଆରାମସେ ଛିଡା ହେଇପାରିବେ, ସେ ପ୍ରକାର ବ୍ୟବସ୍ଥା କରାହେଇଛି। ଆମ ତରଫରୁ ସବୁ ପ୍ରକାରର ଚେଷ୍ଟା କରାଯାଉଛି। ଟ୍ରାଫିକ ରେଗୁଲେସନକୁ ବି ଡାଇନାମିକ ରଖାଯାଇଛି। ଯେତେବେଳେ ଭିଡ଼ ବଢିବ ସେହି ସମୟରେ ଆମେ କଣ୍ଟ୍ରୋଲ କରି କରିକି ଟ୍ରାଫିକ ରେଗୁଲେସନକୁ ବଢେଇବୁ। ପୁରୀ ବାସିନ୍ଦାଙ୍କୁ କୌଣସି ପ୍ରକାରର ଅସୁବିଧା ଫେସ୍ ଯେମିତିକି ନ ହବ, ସେ ପ୍ରକାରର ଆରେଞ୍ଜମେଣ୍ଟ ଆମ ତରଫରୁ କରାଯାଉଛି।
ପୁରୀ ସହରବାସୀ କିଭଳି ଭାବରେ ଅସୁବିଧାର ସମ୍ମୁଖୀନ ନ ହେବେ, ସେଥିପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ ଧ୍ୟାନ ରଖିଛି। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସନାତନଙ୍କ ସହ ଆଲୋକ ଆଶୁତୋଷ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।